ଭାଇ, ଜୟ ଜଗନ୍ନାଥ। ଆଉ କେତେ ପିଲା କହୁଥିଲେ କ'ଣ ଗ୍ରେସ୍ ମାର୍କ ମିଳିବ ଆମକୁ, କାହିଁକିନା କୋଶ୍ଚିନ୍ ଭୁଲ ଅଛି OAVS ଏକ୍ଜାମ୍ରେ। କାହିଁକି ସେ ଗୁରା ଗ୍ରେସ୍ ମିଳିବ? ସେ କହୁଛନ୍ତି ନା, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଏଇଟା ପାକସ୍ଥଳୀ ପାଖରେ ଥିବା ଥଳି। ସେ କେତେ ଜଣ କୁହନ୍ତି କୁଜ, କିଏ କେଉଁ ସାର୍ କହିଦିଅନ୍ତି କୁଜ। ଆଉ ଯଦି କୁଜ, ଏଠି ଦେଖିଦିଅ କ'ଣ ଲେଖା ହେଇଛି ନା, କ'ଣ ଲେଖା ହେଇଛି? ଓଟ ପିଠିରେ କୁଜ ଥାଏ, କିନ୍ତୁ ସେଥିରେ କ'ଣ ରହେ ନା ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳି, କ'ଣ ଲେଖା ହେଲା ନା ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହେ। କୋଶ୍ଚିନ୍ କ'ଣ ପଚାରିଛି କି? ପାଣି ପୁରା ପଚାରିଛି। ଏଠି ଅଧିକ ପାଣି ଜମା କରି ରଖେ, ତାହେଲେ ଏଇଟା ଠିକ୍ ଅଛି, ବି ହିଁ ଠିକ୍ ଅଛି। ଏଥିରେ ଗ୍ରେସ୍ କି ଭୁଲ ବାଲା ଆନ୍ସର୍ କି ବି ଠିକ୍ ଠାକ୍ କୁହାଯାଇଛି। ତାପରେ 54 ନମ୍ବରଟା କହୁଛନ୍ତି କ'ଣ ଇଏ ଅଛି ନା, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦର ଗୁଡ଼ିକୁ ସଂଯୋଗ କରୁଛି? ଏଇଟା ଜାତୀୟ ରାଜପଥ ହେବା କଥା। କେତେ ଜଣ ଖାଲି କୁହନ୍ତି ରାଜ୍ୟର ରାଜଧାନୀ ଲାଗିଛି, ଆମେ ରାଜ୍ୟ ରାଜପଥ ଦେଖିଦେବା। କ୍ଷୀର କ୍ଷୀର, ପାଣିକୁ ପାଣି ହେଇଯିବ। ଦେଖିଦେବା କ'ଣ ଲେଖା ଏଠି। ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ କିଏ ଏଠି ରହିଲେ? ଜାତୀୟ ରାଜପଥ ଗଲା। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ବି ଆନ୍ସର୍ କି ଠିକ୍ ଦିଆହେଇଛି, ଅପସନ୍ ବି ଠିକ୍ ଅଛି। ଗଲା। ଆଉ କ'ଣଟା କୁହାହେଉଥିଲା? ଦେଖି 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 ଦେଖି। ହଁ, କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଯବକ୍ଷାରଜାନ କ'ଣ ଏଠି ଫିଲ୍ମ ଏଟା? ସରି, ଭୁଲ କହିଦେଲି, ଭୁଲ କହିଦେଲି। ହିଲିୟମ୍ କି ଗୋଟା ମାରିଦେଇଛି, କିନ୍ତୁ ଉତ୍ତର ହେବ କ'ଣ? ଯବକ୍ଷାରଜାନ। ହେଲେ କାହିଁକି? ଦେଖ ଏଠି, ଦେଖିଦିଅ, ଦେଖିଦିଅ ନା ଲେଖା ହେଇଛି। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ଥାଏ। ଏହି ବୀଜାଣୁ କ'ଣ କରୁଛନ୍ତି? ବାୟୁମଣ୍ଡଳରୁ ସିଧାସଳଖ ଏଇ ଯବକ୍ଷାରଜାନକୁ ଆଣିକି ଆଣନ୍ତି। ଯଦି ଜୀବାଣୁ ଟାଣିକି ଆଣନ୍ତି, ତାହେଲେ ଏଇଟାକୁ ଡାଇରେକ୍ଟ ସେ ଆମର ଗଛ ଉଦ୍ଭିଦ ନେଇପାରୁନି, ସେଇଥିପାଇଁ ଜୀବାଣୁମାନେ ଆଣୁଛନ୍ତି। ତ ଏଇଟା ଆମର ଉତ୍ତର ହେଇଯିବ କ'ଣ? ଯବକ୍ଷାରଜାନ ହିଁ ହେବ। କି ହିଲିୟମ୍ ମାରିଦିଅନ୍ତି, ହିଲିୟମ୍ ହେଇଯିବ ଭୁଲ, ଉତ୍ତର ହେବ ଯବକ୍ଷାରଜାନ। ତାପରେ ଆଉ ଟିକେ ଦେଖିଥିବା କ'ଣ କ'ଣ ଅଛି। ହଁ, ଏଠି କେତେ ପିଲା କହିଲେ ନା ଏଠି ତ ଦେଇନି। ଆଉ ଦବ କ'ଣ ଯେ, ଇଏ ତ ଦେଇଛି ଆୟତ କ୍ଷେତ୍ର ଭଳି, ଆୟତ କ୍ଷେତ୍ର ଦେଖାଯାଉଛି, କିନ୍ତୁ କ'ଣ ଦେଇଛି? ତ ଏଠି ଟୋଟାଲ୍ କେତେ ହେବ? ଏପଟେ ଯେମିତି 5 ଦେଖାଯାଉଛି, ଏପଟେ ବି ସେମିତି ଏତକ ଟୋଟାଲ୍ 5 ହେବା କଥା। ଆଉ ଏପଟେ ତଳେ ଯେମିତି 8 ଅଛି, ଉପରେ ବି ସେମିତି ଏଇ ପର୍ଯ୍ୟନ୍ତ କ'ଣ ହେବା କଥା? 8 ହେବା କଥା। ଆଉ 8, ଇଏ 5, ତ ଆୟତ କ୍ଷେତ୍ର ଭଳିଆ ହେଇଗଲା। ତ 8 ଯୁକ୍ତ 5 ହେଲା 13, 13କୁ 2 ଗୁଣ 26। ଆଉ ସେମିତି ଯଦି ଜାଣୁନ, ଏତକ ଟୋଟାଲ୍ ମିଶିକି 8 ହେଇଯିବ, ଏପଟେ ମିଶିକି 5, ମିଶେଇ ଦେଉନ ସବୁ, 5 5 10, ଇଏ 8 16, 10 16 ମିଶିଲେ ହେଇଗଲା କେତେ? 26। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। କେତେ ଜଣ ପିଲାକୁ ମାରିଦିଅନ୍ତି, 8 ଯୁକ୍ତ 5 13 କରିକି ମାରିଦିଅନ୍ତି, ସେ ହେଇଯିବ ଭୁଲ। ଏଇଟା ଗଲା। ଆଉ କେତେଟା ଅଛି ଦେଖିଦା। ହଁ, ଏଠି ଗୋଟେ ଦେଇଛି, ଗୋଟିଏ ବସ୍ 11:35 ଏଏମ୍ରେ ଆରମ୍ଭ କଲା, ଏଠି 1 ଏଏମ୍ରେ ସରିଲା। ପିଲା ଦେଖନ୍ତୁ, ଆରେ ଏମ୍ ଏମ୍ ତ ସମାନ ଅଛି, ଦିଅ ଗୋଟେକୁ ଆଉ ଆମେ 13ଟା ଲେଖିପାରିବା, 13ଟାକୁ ଆମେ ଲେଖିପାରିବା 12ଟା 60। 12ଟା 60 ଲେଖିକି 11:35 ଆମେ ଫେଡ଼ିଦେବା। ହେଇଗଲା। ଏଠି କେତେ ହେଇଯିବ ନା ଘଣ୍ଟେ 25 ମିନିଟ୍। ମାରିଦିଅ କ'ଣ? ଅପସନ୍ ଏ ମାରିଦିଅ, ଘଣ୍ଟେ 25 ମିନିଟ୍। କିନ୍ତୁ ଏଇଟା ଭୁଲ ହେଇଗଲା। କାହିଁକି ନା ଏଇଟା ଦେଇଛି, ଏଇଠି ପ୍ରକୃତରେ ତା ପରଦିନ ଦେଇ ଦେଇଥିଲେ, ପରଦିନ ଦେଇଥିଲେ ଟିକେ ପିଲା ଟିକେ ଜାଣିପାରିଥାନ୍ତେ, କିନ୍ତୁ ଏଇଟା ପରଦିନ ଦେଇନି, ପିଲା ଟିକେ ବାଳୁଚଳ ହେଇଗଲେ। କେତେ ପିଲା ବି କରିଥିବେ। ତ 11:35 AM ଯେଉଁ ଲେଖା ହେଇଛି, 11:35 ଏଏମ୍ରେ ଯେଉଁ ଲେଖା ହେଇଛି, ତ ପୁଣି ତାପରେ 1:35, 1 AM ଲେଖା ହେଇଛି। 1 AM ତାପରେ ଆସିବ କି? ତାପରେ ଯାଇକି 12ଟା ହେଇକି ପୁଣି PM ଚାଲିବ। ତା ମାନେ ତାର ଏଇଟା ପରଦିନ ହେଇଯାଉଛି। ଯଦି ପରଦିନ ହେଉଛି, ତ ଦିନ ପରଦିନ ହେଇଗଲା ମାନେ ତୁମେ କେତେ ମିଶେଇଦେବ ଏଠି? 24 ଘଣ୍ଟା ମିଶିକି ବି କରିପାରିବ। ତ 1 ଏମ୍ରେ ଏଠି 24 ଯଦି ମିଶେଇଦେବ, ଆମର ହେଇଗଲା କେତେ? 25 ହେଇଗଲା। ତ 25କୁ ଆମେ କ'ଣ ଲେଖିପାରିବା ନା 24 ଘଣ୍ଟା 60 ମିନିଟ୍ ଲେଖିକି ବି ଫେଡ଼ିପାରିବା। 24 ଘଣ୍ଟା 60 ମିନିଟ୍ ଲେଖିଦେବା, 11:35 ଫେଡ଼ିଦେବା। ଏଠି ହେଇଯିବ, କେତେ ହେଇଯିବ? 10ରୁ 5 ଗଲେ 5, 2 25। ଏଇଠୁ ଫେଡ଼ିଲେ କେତେ ହେଲା? 13 ଘଣ୍ଟା 25 ମିନିଟ୍। 13 ଘଣ୍ଟା 25 ମିନିଟ୍ କରିବା, ନହେଲେ ଏମିତି ବି କରିଦେବ ସେଇ। ହଁ, ଅଛି। 2000 ମସିହାର ଦିନ ସଂଖ୍ୟା କେତେ? 2000 ମସିହା ଦେଇଛି, ତ କ'ଣ କରିବ? ଏଇଟା ତ 400 ହରିଦେବ, ଆଉ ଲାଷ୍ଟକୁ ଯେତେବେଳେ 2ଟା ଶୂନ ହେବ, ତାକୁ 400 ହରିବ। 400 ହରିଲେ 2ଟା ଶୂନ 2ଟା ଶୂନ କଟିଲା, ଇଏ 20 ହେଲା, 4 5 20, 100 3 66। ଏ 100କୁ ବି ଭୁଲ କରିଦିଅନ୍ତି। ହଁ, ଆଇଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଗୋଟେ ପିଲା ଭୁଲ କରନ୍ତି କ'ଣ ନା, ସେ କହିଛି ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦେଲେ। ପିଲା କ'ଣ କରନ୍ତି ନା 1/3 ଅଂଶ ମୀରାକୁ ଦେଇଦେଲେ, ତାହେଲେ ସିଏ ଭାବନ୍ତି ଆଉ 2/3 ରହିଲା। ପୁଣି 2/3ର ଯେଉଁ ଦେଇଛି 1/4 ଦେଲେ, 1/4 କଟିଛନ୍ତି, କଟାଟି କଲେ 3 2 2, 2 4, ମାରିଲେ 1/6। ଅପସନ୍ ନମ୍ବର ଡି ମାରିଲେ। କ'ଣ ମାରିଲେ? ଅପସନ୍ ନମ୍ବର ଡି ମାରିଲେ। ଦୁଇ ହେଲେ ଡିରେ ତ ହେଉନି, କ'ଣ ପାଇଁ ଭୁଲ ସେଇଟା? ଦେଖ, ପ୍ରକୃତରେ କୋଶ୍ଚିନ୍ କ'ଣ ଦେଇଛି ବୁଝିବା। କୋଶ୍ଚିନ୍ ଦେଇଛି ଗୋଟିଏ କେକ୍ ଅଛି, ଆମେ ସେଇଟା ଜାଣିନି କେତେ, ସେ 1 ବିଭକ୍ତ 1 ଅଛି, ମାନେ ସମ୍ପୂର୍ଣ୍ଣ ଅଛି। ସେଇ କେକ୍ର କ'ଣ କରାହେଲା ନା ସେଇ କେକ୍କୁ ମୀରାକୁ ଦିଆହେଲା 1/3 ଅଂଶ। ମୀରା କେତେ ଦିଆହେଲା? ମୀରାକୁ ଦିଆହେଲା 1/3 ଅଂଶ। ମୀରା କ'ଣ କଲା ନା ସେଇ 1/3ରୁ ତା ଭାଇକୁ ଦେଲା। ସେ ତା ଭାଇକୁ ଦେବ ବୋଲି ଆମକୁ ସେଥିପାଇଁ ଦେଇକି ସେ ତା ଭାଇକୁ ଦେଲା 1 ବିଭକ୍ତ 4 ଅଂଶ ଟୋଟାଲ୍। ତା ମାନେ ତା ଭାଇ ପାଇଗଲା 1/12 ଅଂଶ। ତ ମୀରା ପାଖରେ ଥିଲା 1 ବିଭକ୍ତ 3, ତା ଭାଇ ତାଠୁ ନେଇଗଲା 1 ବିଭକ୍ତ 12। ଫେଡ଼ାଫେଡ଼ି କରିଦେବା। ତ ଫେଡ଼ାଫେଡ଼ି କଲା ପରେ ଏଠି ଆସିବ ଲସ୍ ହେଇଯିବ 12, 3 ଚଉକ 12, ଏଠି ଲେଖିଦେବା 4, ଏଠି 1, ତ 3 ବିଭକ୍ତ 12 ହେବ। ଏଠି ହେଇଯିବ କେତେ? 3 ବିଭକ୍ତ 12। କଟାକଟି କରିବା, 3 କେ 3, 3 ଚଉକ 12। ତାହେଲେ ଉତ୍ତର ହେଇଯିବ କ'ଣ? 1 ବିଭକ୍ତ 4। ତା ମାନେ ତା ପାଖରେ ଶେଷକୁ ରହିଲା କେତେ? 1 ବିଭକ୍ତ 4। ତ ଆଉ ଯେଉଁ କହୁଛ ଖାଲି ଆମକୁ 5 ମାର୍କ ଗ୍ରେସ୍ ମିଳିଯିବ, ଆନ୍ସର୍ କି ଭୁଲ ଅଛି, ଇଏ ଅଛି, ସେଗୁଡ଼ା କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁଠି ଯାହା ଭୁଲ ଥିବ ସେ ତୁମକୁ ଦେବେ, ଆଉ କ'ଣ? ତୁମେ ଏମିତି ହେଲେ କ'ଣ? ଦେଖିଲେ ତ ସବୁ, ଆଉ କ'ଣ? ଓ ହଉ।